Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ମୁଁ ଆସିଛି ମୋ ବାପ ଘରକୁ, ମୋ ସାନ ଭଉଣୀ ବି ଆସିଥିଲା। ଆଉ ଏଇଠି ନା ଦୁଇ ଭାଇ ଭଉଣୀ ଚାଲିକିନା ଆସୁଥିଲେ, ମୋତେ ବହୁତ ହି ଭଲ ଲାଗିଲା। ଆଉ ଏଇ ଦୁଇ ଭାଇ ଭଉଣୀ ନା କେବେ ବି ମାନେ ତାଙ୍କର ଭଲ ନାହିଁ, ସବୁବେଳେ ଝଗଡ଼ା ମାରପିଟ। ଆଉ ମୋ ଗେଲୁ ନା ବହୁତ ହି ମାରୁଛି ମୋ ଛୁଆ ଝିଅକୁ। ତ ଏମିତିଆ ଭାଇ ଭଉଣୀ ବହୁତ ଲାଗୁଛନ୍ତି।
Welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ 9ଟା 47 ହେଇଛି। ଆଉ ଆମର ବର୍ତ୍ତମାନ ଉପମା ହେଇସାରିଲାଣି। ଏଇଠି ରହିଲା ଉପମା ଆଉ କଲରା ବସିଛି ଆଉ ଚିକେନ୍ ହେବ, ଫୁଲକୋବି ଆଳୁ ତରକାରୀ ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ହେଇନି, ଯିବୁ ଦୁଇ ଭଉଣୀ ଗାଧେଇବୁ। ମୁଟି ତ ଏଇଠି ଠିଆ ହେଇଛି। ମୁଟି, ମୁଟି, ଟିକେ ହାଇ କରିଦେଲୁ। ତାକୁ ଟିକେ ନୁଚେଇ ଦେଲ, ତାକୁ ଟିକେ ନୁଚେଇ ଦେ, ଘରର ଝିଅ ସେ।
ଆଉ ଏଇଠି ନା ଦୁଇ ଭାଇ ଭଉଣୀ ପୁଣି ଥରେ ଲାଗିଯାଇଥିଲେ, ତ ବାପା ଏଠି ସମାଧାନ କରିକି ନେଇକି ଆସୁଛନ୍ତି। ଆଉ ଏତେ ଦୁଇ ଭାଇ ଭଉଣୀ ଲାଗୁଛନ୍ତି ନା, ଆମେ ତ ବି ଏତେ ଛୋଟବେଳେ ଲାଗିନଥିଲୁ ଯେତିକି ଏମାନେ ଲାଗୁଛନ୍ତି। ଆଉ ମରାପିଟା ଲାଗିଯାଉଛନ୍ତି, ଗୋଡ଼ାଗୋଡ଼ି ଲାଗିଯାଉଛନ୍ତି, ତ ଏମିତିକା ବହୁତ ଭୟାନକ ସେ ଲାଗୁଛନ୍ତି। ଆଉ ଏଠି ମୋ ମାଇଁ ଫୋନ୍ରେ କଥା ହେଉଛନ୍ତି। ଆପଣମାନେ ଆଗରୁ ତ ଦେଖିଛନ୍ତି, ଯେଉଁମାନେ ନୂଆ ଏବେ ଯୋଡ଼ୁଛନ୍ତି ସେମାନେ ତ ମୋ ଫ୍ୟାମିଲି ମେମ୍ବରକୁ ଏତେ ଜାଣିନାହାନ୍ତି। ତ ଦେଖିନିଅନ୍ତୁ, ମୋ ମାଇଁ ବସିକି ଏଠି କଥା ହେଉଥିଲେ। ମା ଏଠି ଟ୍ୟୁବୱେଲ୍ ମୋଡ଼ୁଛି। ଆଉ ଏଇଠି ବାପା ନା ତା କାମରେ ପୁରା ବ୍ୟସ୍ତ ଥିଲା, ମାନେ ମୋବାଇଲ ଟିପିବାରେ। ଆଉ ଆମେ ଟଭା ଖାଇଲୁ। ଟଭା ଖାଇସାରିଲା ପରେ ଆଉ ତ କିଛି କାମଧନ୍ଦା ନାହିଁ, ଆଉ କ'ଣ କରିବୁ? ମା ସହିତ ମଜା କରୁଥିଲୁ। ଯେଉଁ ମା ମୁଣ୍ଡରେ ନା କୁଟା ଲାଗିଥିଲା, ତ ସେ ଆମେ କହୁଥିଲୁ କେଉଁ କୁଟା ବୋଧେ ପଛପଟର ଲୁଚିକି ଖାଉଥିଲୁ ବୋଧେ। ତ ଆମେ ଡାକିବାରୁ ପଳେଇ ଆଇଛୁ ଜଲ୍ଦି ଜଲ୍ଦିରେ, ତ ସେଇଥିପାଇଁ ତା ମୁଣ୍ଡରେ କୁଟା ଲାଗିଛି। ତ ଆମେ ଏମିତିଆ କହୁଥିଲୁ। ଆଉ ସେ କିଛି ବି କେଇବେଳେ କୁହେନି, ସବୁବେଳେ ହସିଦେବ। ଆଗରୁ ବି ସେମିତିକା, ଯାହା ବି ଯିଏ କହିବ ନା ଖାଲି ହସିଦେବ, କିଛି ବି କହିବନି। ସବୁ କଥା ନା ଆମେ ଆମ ପାଖରେ ନା ସବୁ ହସିକି ସାରିଦେବ, କିନ୍ତୁ ତା ବଡ଼ ଲୋକଙ୍କ ପାଖରେ ନା ସବୁ ମଥାପାତି ସହିନେବ। ଯିଏ ଯାହା କହୁନା ତାକୁ କେବେ ବି କିଛି କହିବନି। ତ ସେମିତିକା ସବୁବେଳେ। ଆଉ ମୋ ବାପାଙ୍କ ସାମ୍ନାରେ ନା ଆମେ କଥା କହିବା ପାଇଁ ବି ଡରୁ। ବାପା ଆଉ ମାମୁଁଙ୍କୁ ନା ଆମ ଜୀବନ ଭୟ ଡର, ସବୁବେଳେ ତାଙ୍କୁ ଡରୁ, ତାଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ବି ଡରୁ। ଏବେ ବି ଡରୁଛୁ। ହୁଏତ ଆମ ବୟସ ବଢ଼ିପାରେ, କିନ୍ତୁ ଡରଟା କେବେ ବି କମିନି। ସବୁବେଳେ ଆଜି ପର୍ଯ୍ୟନ୍ତ ବି ସେମିତିଆ ଡରଟା ରହିଛି। ଆଉ ଏଇଠି ଝିଅ ନା, ମାନେ ମୋ ଭଉଣୀ, ତାକୁ ମୁଁ ବାଉ ବୋଲି ଡାକେ। ତ ସେ ଏଇଠି ମାଛ ଭାଜୁଥିଲା। ଆଉ ତାକୁ ମୁଁ କହିଲି କି ମୁଁ ତ ସବୁ ନିରାମିଷ ରାନ୍ଧି ଦେଇଛି, ତୁ ମାଛ ଭଜା କର, ତାପରେ ମୁଁ ଚିକେନ୍ ରାନ୍ଧିବି। ଚିକେନ୍ ରାନ୍ଧୁ ରାନ୍ଧୁ ମୋ ବାପା ଆସିକି ପହଞ୍ଚିଯାଇଥିଲେ। ତ ମାଇଁ ବାପା ମିଶିକି ରାନ୍ଧିଦେଲେ, ମୋତେ ଆଉ ରାନ୍ଧିବା ପାଇଁ ପଡ଼ିଲାନି। ତ ଆମେ ଏବେ ଯାଉଛୁ କଦଳୀପତ୍ର କାଟିବା ଲାଗି।
ଆମେ ଏବେ ଚାଲୁ କଦଳୀପତ୍ର କାଟିବା ପାଇଁ, କାହିଁକିନା ଆଜି ଘରେ କଦଳୀପତ୍ରରେ ହିଁ ଖାଇବୁ। କଦଳୀପତ୍ରରେ ଖାଇଲେ ବହୁତ ହି ଭଲ ଲାଗେ, ତ ସେଥିପାଇଁ ଯାଉଛୁ। ବାବୁ ବର୍ତ୍ତମାନ ଆମେ ସବୁ ସାଧା ପାନ ଖାଉଥିଲୁ।
କୋଉ
କିଏ ହବ ପାନ?
ଫାରିଆ ପଟି ଗୋଟେ ରଖିଛି, ଖାଲି କହୁଛି ଆ। ହଁ। ଏ ହେ। ସେଇଟା ବଢ଼ିଆ ହେଇଛି। ଏଇଟା କାଟ, ସେଇଟା କାଟ। ଏସବୁ ବୋଇତାଳୁ ଗଛ।
ଆଉ ଫ୍ରେଣ୍ଡ, ଆମର କଦଳୀପତ୍ର କଟା ସରିଗଲା ଆଉ ରନ୍ଧା ବି ଚାଲିଛି। ବାପା ଚିକେନ୍ ରାନ୍ଧୁଛନ୍ତି ଆଉ ଆମେ ଦୁଇ ଭଉଣୀ ଆମ କାମରେ ଲାଗିଥିଲୁ, କଟାକଟି କରତେ ଆସିଥିଲୁ, ହଣା କଟା। ଆଉ ଫ୍ରେଣ୍ଡ, ଏଇଠି ଏ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଉ ବାସ୍, ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ସେଇଥିପାଇଁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.